ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଦୁଇଟି ଯାକ ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତେବେ ଆପଣ କିଛି ବୁଝିପାରିବେନି, ପୁଣି ଆପଣ କହିବେ ଯେ ଆପ୍ଲିକେସନ୍ ଗୁଡ଼ିକ କାମ କରୁନାହାନ୍ତି ବୋଲି। ତେଣୁ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଯାଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ମ୍ୟୁଜିକ୍ ଲଭର, ତେବେ ଏ ଆପ୍ଲିକେସନଟି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭିନ୍ନ ଷ୍ଟାଇଲରେ ଆପଣ ନିଜ ମ୍ୟୁଜିକ୍କୁ ଶୁଣିପାରିବେ। ତ ଆପ୍ଲିକେସନର ନାଁ କ'ଣ, ତାକୁ କିପରି ଆପଣ ବ୍ୟବହାର କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡ, ଦୁଇଟି ଆପ୍ଲିକେସନ୍ ରହିଛି। ସେକେଣ୍ଡରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନଟି କହିଛି, ୟାଠୁ ମଧ୍ୟ ଜବରଦସ୍ତ ଆପ୍ଲିକେସନଟି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯିବ ଏଇ ଦୁଇଟି ଆପ୍ଲିକେସନରୁ। ତ ଫାର୍ଷ୍ଟ ଆପ୍ଲିକେସନର ନାଁ ହେଉଛି କ୍ୟାସେ ପ୍ଲେୟର। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏଇପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ସେ ଯାହା ବି କିଛି ପରମିସନ୍ ମାଗିବ, ପରମିସନ୍କୁ ଦେଇନେବେ, ଯାହାଦ୍ୱାରା କି ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ପ୍ରପରଲି ରନିଂ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଉଛି, ଏଠି ଆପଣ ଗୀତକୁ ସିଲେକ୍ଟ କରିପାରିବେ। ତାପରେ ମୁଁ ଗୀତଟିକୁ ମଧ୍ୟ ପ୍ଲେ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବାର ଅଛି। ଫାଷ୍ଟ ଏଠି ଦେଖନ୍ତୁ, ଆପଣ ଯେଉଁ କ୍ୟାସେଟ୍ଟି ଚାଲୁଛି, ଆପଣ ତାକୁ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଏଠି ବହୁତ ପ୍ରକାର ଆପଣଙ୍କୁ କ୍ୟାସେଟ୍ ଡିଜାଇନ୍ ଦେଖିବାକୁ ମିଳିଯିବ। ଏଇଟା ହେଉଛି 1970ର, ଇଏ 1980ର। ଆପଣଙ୍କୁ ଏମିତି ବହୁତ ଡିଜାଇନ୍ ଦେଖିବାକୁ ମିଳିଯିବ, କାହିଁକିନା ପୁରୁଣା ଆଗ ଯୁଗରେ ସବୁ କ୍ୟାସେଟ୍ ଆସୁଥିଲା, ଏଇସବୁ କ୍ୟାସେଟ୍। ତ ଏଥିରେ ମ୍ୟୁଜିକ୍ ହିଁ ବାଜୁଥିଲା। ଦେଖନ୍ତୁ, ଏଠି ଆପଣ ସିଲେକ୍ଟ କରିନେବେ ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସୁଛି ବା ସିଲେକ୍ଟ କରିନେବେ। ଉପରେ ଦେଖନ୍ତୁ, ଏଠି ଆପଣ ଉପରେ ମଧ୍ୟ ଚେଞ୍ଜ କରିପାରିବେ, ଯେଉଁଟାକି ତାର ଇଣ୍ଡିକେଟର ଦେଇଛି, ଆପଣ ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଆପଣଙ୍କୁ ଏଠି ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ସେଟିଂ ଦେଇଦେଇଛି, କ୍ୟାସେଟ୍ ଦେଇଦେଇଛି, ଭଲ୍ୟୁମ୍ ଦେଇଛି, ଆପଣ ତାକୁ ମଧ୍ୟ ଅନ୍ କରିପାରିବେ। ବେସ୍ ବୁଷ୍ଟ ଅଛି, ଇକ୍ୱଲାଇଜର ଅଛି, ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଜବରଦସ୍ତ ଆପ୍ଲିକେସନଟି, ଯଦି ଆପଣ ମ୍ୟୁଜିକ୍ ପ୍ଲେୟାର ୟୁଜ୍ କରୁଥିଲେ, ତେବେ ଏଇ ମ୍ୟୁଜିକ୍ ପ୍ଲେୟାରକୁ ୟୁଜ୍ କରନ୍ତୁ। ଆପଣଙ୍କ ଗୀତ ନିଶ୍ଚୟ ତ ଆପଣଙ୍କୁ ଜବରଦସ୍ତ ଲାଗିବ, ଆଉ ଯିଏ ବି ଦେଖିବ ସେ ନିଶ୍ଚୟ ପଚାରିବ ଯେ ଏଇ ଆପ୍ଲିକେସନର ନାଁ କ'ଣ ବୋଲି। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ୟୁଜ୍ କରନ୍ତୁ ଆପଣଙ୍କ ମୋବାଇଲରେ। ତ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଆଉ ଲାଷ୍ଟ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଲିଷ୍ଟର ଆମର ସେକେଣ୍ଡ ଆପ୍ଲିକେସନଟି ମଧ୍ୟ ଗୋଟେ ଜବରଦସ୍ତ ଆପ୍ଲିକେସନଟି। ଆପ୍ଲିକେସନ ନାଁ ହେଉଛି ଫ୍ଲୋଟିଂ ବାର। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେକେଣ୍ଡ ଲିଙ୍କକୁ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପ୍ଲିକେସନ ଲୋଗୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆପ୍ଲିକେସନର ଲୋଗୋ। ତ ଆପ୍ଲିକେସନକୁ ଓପନ୍ କରିବା ମାତ୍ରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲେଖା ଅଛି ଟଗଲ୍ ଫ୍ଲୋଟିଂ ବାର। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ସେ କିଛିଟା ପରମିସନ୍ ମାଗିବ। ଫାଷ୍ଟ ନୋଟିଫିକେସନକୁ ଆକ୍ସେସ୍ କରିବ। ଏଠି ଆପଣ କ୍ଲିକ୍ କରିନେବେ, ଆଲାଉ କରିନେବେ, ବ୍ୟାକ୍ ଆସିଯିବେ। ତାପରେ ଆପଣଙ୍କୁ ସେଟିଂ ଅପସନ୍ରେ କ୍ଲିକ୍ କରିବାର ଅଛି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଫ୍ଲୋଟିଂ ବାର ଦେଖିବାକୁ ମିଳିଯିବ, ଯେମିତି ଆପଣ ସେଇଟା ଅନ୍ କରିନେବେ। ତାପରେ ଆପଣ କ'ଣ କରିବାର ଅଛି, ସେଠି କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣ ତିନିଟା ବର୍ତ୍ତମାନ ଆଇକନ୍ ଆସୁଛି, ତିନିଟା ଆପ୍ଲିକେସନ୍ ସେଠି ଅଛି। ଆପଣ ଯଦି ଅଧିକ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବାର ଅଛି, ଏଠି ଦେଖନ୍ତୁ, ତଳେ ପ୍ଲସ୍ ଆଇକନ୍ ଦେଇଛି, ଆପଣ ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଅଧିକ ଆପ୍ଲିକେସନକୁ ଆଡ଼୍ କରିପାରିବେ। ଯାହା ବି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ପସନ୍ଦ ଆସୁଛି, ଆପଣ ତାକୁ ଆଡ଼୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କ ଦରକାର ଆସିବ, ଅନ୍ୟ କୌଣସି ଆପ୍ଲିକେସନକୁ ଓପନ୍ କରିଥିବେ, ତ ସେଇ ସମୟରେ ଆପଣ ଏଇ ଆପ୍ଲିକେସନ୍ ଗୁଡ଼ିକୁ ଆକ୍ସେସ୍ କରିପାରିବେ। ତ ତାପରେ ଏଠି ଆପଣଙ୍କୁ ମଧ୍ୟ ଆହୁରି ମ୍ୟୁଜିକ୍ ଅପସନ୍ ଦେଉଛି, ଟୁଲ୍ସ ଅପସନ୍ ଦେଉଛି, ୱେଦର ଅପସନ୍ ଦେଉଛି। ଆପଣ ସବୁକିଛି ଆଡ଼୍ କରିବା ପାଇଁ ଏଠି ଅପସନ୍ ଆପଣଙ୍କୁ ଦେଇଦେଉଛି। ତାପରେ ସେଟିଂ କ'ଣ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟିଂ ଓପନ୍ କରିବେ। ଏଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ଥିମ୍ ଦେଇଛି, ଆଇକନ୍ ପ୍ୟାକ୍ ଦେଇଛି, ବହୁତ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଅପସନ୍ଟି କରିବାର ଅଛି, ଯେଉଁଟାକି ସେଟିଂ, ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିବେ। ଏଇ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆପଣ ଅଟୋ ଷ୍ଟାର୍ଟକୁ ଯାଇକି ଅଟୋ ଷ୍ଟାର୍ଟ ମୋଡ଼କୁ ଅନ୍ କରିନେବେ, ଯାହାଦ୍ୱାରା କି ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ପ୍ରପରଲି ରନିଂ ହେବ। କାହିଁକିନା ଆପଣଙ୍କର ହିଣ୍ଟସ୍ ଏଇଠି ହିଁ ଦେଇଥିବ, କାହିଁକିନା ସାଓମି ଡିଭାଇସ୍ ପାଇଁ ମୋର ଏଇଟା ଦେଇଛି, ଆପଣଙ୍କର ଅଲଗା ଡିଭାଇସ୍ ଥିଲେ ଅଲଗା କିଛି ଲେଖିଥିବ। ତ ମୁଁ ଆଉ ସେଇ ଆପ୍ଲିକେସନକୁ ଯାଉଛି, ତାର ସେଟିଂକୁ, ତାର ପରମିସନ୍ ଯେଉଁଟା ଅଟୋ ଷ୍ଟାର୍ଟ, ଏଇଟା ଦେଖନ୍ତୁ, ଏଇଠି ଏଇ ଅପସନ୍ଟିକୁ ମୁଁ ଅନ୍ କରିଦେଉଛି, ଯାହାଦ୍ୱାରା କି ଆପ୍ଲିକେସନଟି ମୋ ମୋବାଇଲରେ ସବୁବେଳେ ହିଁ ରହିବ। ତ ଆପଣଙ୍କ ଯଦି ଏମ୍ଆଇ ମୋବାଇଲ, ତେବେ ଆପଣ ଏଇଟାକୁ ଅନ୍ କରିଦିଅନ୍ତୁ। ତ ବାସ୍ ଦେଖନ୍ତୁ, ଯେତେବେଳେ ଆପଣ ଦରକାର ସେଠି କ୍ଲିକ୍ କରିବେ, ଆପଣଙ୍କର ସେଇଟା ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଓପନ୍ କରିପାରିବେ ଯେକୌଣସି ଆପ୍ଲିକେସନକୁ। ଯେକୌଣସି ଆପ୍ଲିକେସନରେ ଆପଣ ଥାନ୍ତୁ, ଫେସବୁକ୍ରେ ଥାନ୍ତୁ, ହଠାତ୍ ଆପଣଙ୍କର ୟୁଟ୍ୟୁବକୁ ଯିବାର ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଆପ୍ଲିକେସନକୁ ଯାଇପାରିବେ। ତ ଏଠି 15ରୁ 30ଟା ପର୍ଯ୍ୟନ୍ତ ଆପ୍ଲିକେସନ୍ ଆପଣ ଆଡ଼୍ କରିପାରିବେ। ଗୋଟିଏ କ୍ଲିକ୍ରେ ଆପଣ ସେଇ ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି ଆପଣଙ୍କ କାମ।
ପୁରା ସହଜ କରିଦେବ। ତେଣୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ମୋବାଇଲରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ, କିଛି ଇନଫର୍ମେସନ୍ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ